ପ୍ରକୃତି ଓ ସଂସ୍କୃତିର ମିଳନ ସନ୍ଧ୍ୟାକୁ ନେଇ ରବିନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ ଋତୁ ସମ୍ଭାର। ରାଜ୍ୟର ବିଶିଷ୍ଟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ଓ ଶାନ୍ତନୁ ନାୟକଙ୍କ ଗୀତ ଦର୍ଶକଙ୍କ ମନ ଜିଣିଥିଲା। ମହାକବି କାଳିଦାସଙ୍କ ରଚିତ ଋତୁ ସମ୍ଭାରକୁ ସରଳ ଭାଷାରେ ପରିଣତ କରି ଗ୍ରୀଷ୍ମ କୁଞ୍ଜବନ, ବର୍ଷାବରଣ, ଶତାୟୁ ଶରତ, ହିମ ହେମନ୍ତ, ଶୀତର ଦହକ ଓ ବସନ୍ତର ଅଭିସାର ଭଳି ସୁନ୍ଦର ଗୀତ ରଚନା କରିଛନ୍ତି ଭାଗ୍ୟଲିପି ମଲ୍ଲ। ଏହି ସବୁ ଗୀତକୁ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଗାଇଥିଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ମୃତିରେ ସମସ୍ତ କଣ୍ଠଶିଳ୍ପୀ ଓ ଦର୍ଶକ ନୀରବ ପ୍ରାର୍ଥନା କରିଥିଲେ।
ସୁନ୍ଦର କାର୍ଯ୍ୟକ୍ରମ। ଆଜି ବହୁତ ଗର୍ବ ଲାଗୁଛି ଯେ ମୋ ସାହିତ୍ୟ ସଂସ୍କୃତି ସହିତ ସବୁବେଳେ ଯୋଡ଼ି ହେଇକି ରହୁଥିଲି, ଭାଷା ଉପରେ ଏତେ ସୁନ୍ଦର ଗୀତ ଋତୁ ସମ୍ଭାର, ଯାହାକୁ ଆଜି ରବିନ୍ଦ୍ର ମଣ୍ଡପରେ ଦର୍ଶକ ବହୁତ ଉପଭୋଗ କରିଛନ୍ତି ଏବଂ ମୁଁ ଖୁସି ଲାଗୁଛି ଯେ ମୋ ଭାଷାକୁ ଏତେ ପ୍ରାୟୋରିଟି ଦିଆଯାଇଛି। ଏବଂ
ଆମେ ପ୍ରାୟତଃ ଶୁଣି ଆସୁଛୁ ଯେ ଆମେ ଓଡ଼ିଆରେ କିଛି ଗୋଟେ ଭଲ ଗୀତ ଶୁଣିବାକୁ ପାଉନୁ, ଯେଉଁମାନେ କି କଣ୍ଠଶିଳ୍ପୀମାନେ ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି। ତେଣୁ ଭଲ ଗୀତ କହିଲେ କ'ଣ, ଆମେ ସେ କଥା ଚେଷ୍ଟା କରିଥିଲୁ ଆମର ଶ୍ରୋତାମାନଙ୍କୁ ଦେବା ପାଇଁ। ଭଲ ଗୀତ ମାନେ ଆମର ସେ ଗୀତରେ ସାହିତ୍ୟ ରହିଥିବା ଦରକାର, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ପ୍ରାଚୀନ ସମୃଦ୍ଧ ଶବ୍ଦ, ଓଡ଼ିଆ ଶବ୍ଦ, ତାକୁ ବ୍ୟବହାର କରିକି ଆମେ ଋତୁ ସମ୍ଭାର କାର୍ଯ୍ୟକ୍ରମକୁ ଆଜି ଉପସ୍ଥାପନ କରିଥିଲୁ। ସେଇ ଯେଉଁ 1500 ବର୍ଷ ତଳେ ମହାକବି କାଳିଦାସ ଯେଉଁ ଋତୁ ସମ୍ଭାର, ଋତୁ ସଂହାରମ ସେ ଲେଖିଥିଲେ, ଆମେ ଭିନ୍ନ ଏକ ଋତୁ ସମ୍ଭାର କରିଛୁ।